Sambalpur Burla Medical College and Hospital, ସେଠାରେ ମଧ୍ୟ ନର୍ସମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ସଦର ହସ୍ପିଟାଲରେ। ଏଠାରେ ମଧ୍ୟ ଗତକାଲି ଠାରୁ ନର୍ସମାନେ ଆନ୍ଦୋଳନରେ ବସିଛନ୍ତି, ଯେଉଁମାନେ କି ସିଧାସଳଖ ରୋଗୀ ସେବା ସହିତ ସେମାନେ ଜଡ଼ିତ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ପଡ଼ୁଛି ରୋଗୀ ସେବା ଉପରେ। ଆପଣ ଦେଖନ୍ତୁ, ଇଏ ହେଉଛି ସଦର ହସ୍ପିଟାଲ ସାମ୍ନାର ଦୃଶ୍ୟ। ଏଠାରେ ବହୁ ସଂଖ୍ୟକ ନର୍ସିଂ କର୍ମଚାରୀ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ଧାରଣା ଦେଇଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି। କିନ୍ତୁ ଯଦିଓ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ ଦିଆଯାଇଛି, ଅର୍ଥାତ୍ ସେଠି ସେଇ ସେବାଗୁଡ଼ିକୁ ଅବ୍ୟାହତ ରହିଛି, କିନ୍ତୁ ଗତକାଲି ଯେମିତି ଆପଣ କହୁଥିଲେ ଆନ୍ଦୋଳନ ମଧ୍ୟ ଯେଉଁ ଆଲୋଚନା ମଧ୍ୟ ତାହା ବିଫଳ ହେଇଛି। ତେବେ ଏଇ ଭିତରେ କ'ଣ ସକାରାତ୍ମକ ବାହାରିବ ଫଳାଫଳ ତାହା ତ ଜଣାପଡ଼ିନି, କିନ୍ତୁ ରୋଗୀ ସେବା ଉପରେ ନିଶ୍ଚିତ ଭାବେ ଏହାର ନକାରାତ୍ମକ ପ୍ରଭାବ ପଡ଼ୁଛି, ଏହା କିନ୍ତୁ ସ୍ପଷ୍ଟ। ତେବେ ଆଗକୁ ଯଦି ସେମାନେ ମଧ୍ୟ ଏକଥା କହୁଛନ୍ତି ଯେ ଆମେ ଜରୁରୀକାଳୀନ ବିଭାଗର ଯେଉଁ ରହିଛି ତାକୁ ମଧ୍ୟ ଆମେ ବନ୍ଦ କରିବୁ କାର୍ଯ୍ୟ, ତାହେଲେ ତ ରୋଗୀ ସେବା ଏସ୍ମା ସତ୍ତ୍ୱେ ମଧ୍ୟ ଏହା ଚାଲିଛି। ଆପଣ ଦେଖନ୍ତୁ ରୋଗୀ କେତେ ଅଛନ୍ତି। ସଦର ଇଏ ହେଉଛି ବୁର୍ଲା ହସ୍ପିଟାଲ ନୁହେଁ, ସଦର ହସ୍ପିଟାଲ ଦୃଶ୍ୟ। ମୁଁ ଟିକେ ରୋଗୀଙ୍କ ସଂଖ୍ୟା ଦେଖିବାକୁ ଚାହିଁବି। ଏବେ ମଧ୍ୟ ବହୁ ସଂଖ୍ୟାରେ ଆଉଟଡୋରରେ ରୋଗୀମାନଙ୍କର ଭିଡ଼ ରହିଛି ଏବଂ ଲୋକମାନେ ଇନଡୋରରେ ମଧ୍ୟ ଆଡ଼ମିଟ୍ ହେଇକି ଅଛନ୍ତି। ତେଣୁ ସିଧାସଳଖ ଭାବେ ଏହାର ପ୍ରଭାବ ପଡ଼ିଥାଏ। ଅନ୍ୟପଟେ ଏହାର ସ୍ଲୋଗାନ ମଧ୍ୟ ଆପଣ ଦେଖୁଛନ୍ତି, we want justice. ପ୍ରତିକ୍ରିୟା ନେବା ସଭାପତି ଯିଏ ରହିଛନ୍ତି ତାଙ୍କର। ଏବଂ ଷ୍ଟ୍ରାଇକ୍ ଆପଣଙ୍କର ଚାଲିଛି, ରୋଗୀ ସେବା ଟିକେ ଠିଆ ପଡ଼ି ପ୍ରଭାବିତ ହେଉଛି, ଆନ୍ଦୋଳନ କାଲି ଆଲୋଚନା ମଧ୍ୟ ବିଫଳ ହେଇଛି, ଆପଣ କହିବେ? ଏସ୍ମା ମଧ୍ୟ ସରକାର ଲାଗୁ କରୁଛନ୍ତି।
ଆଜ୍ଞା, ଏସ୍ମା ତ ଲାଗୁ ହେଇଛି। କାଲି ଆଲୋଚନାରୁ କିଛି ଆମକୁ ସଫଳ ମିଳିଲାନି, ସେଥିଲାଗି ଆଜି ଦିନକୁ ବି କଣ୍ଟିନ୍ୟୁ କରାହେଉଛି। କିନ୍ତୁ ଆଜି ଯଦି କିଛି ସମାଧାନ ହେଲା ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ, କିନ୍ତୁ ଏବେ ଯାକେ ଆମକୁ କୌଣସି ସୁଫଳ ମିଳିନାହିଁ।
ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ଆମର ହେଉଛି 2000 2013 ଭିତରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରାଯାଉ। ସିଏଚ୍ଓ ମାନେ ସେଣ୍ଟରରେ ଅଛନ୍ତି, ଆମ ନର୍ସିଂ ଅଫିସର ମାନେ ଯେଉଁ ସିଏଚ୍ଓକୁ ଡେପ୍ଲୟ କରାହେଇଛି ସେଇଟା କ୍ୟାନସଲ୍ କରାହଉ, କମ୍ପେନସେଟରୀ ଲିଭ୍ ମିଳୁ, ପ୍ରମୋସନ୍ ଦିଆଯାଉ। ବର୍ଷ ବର୍ଷ ଧରିକି ଷ୍ଟାଫ୍ କାମ କରୁଛନ୍ତି, ପ୍ରମୋସନ୍ ମିଳୁନି।
ଜାଣୁଛନ୍ତି ଯେହେତୁ ସରକାର ଏସ୍ମା ଲାଗୁ କରୁଛନ୍ତି, ଆକ୍ସନ ବି ନିଆଯାଇପାରେ।
ଆଜ୍ଞା, ଆକ୍ସନକୁ ଏବେ ଆଉ ଡରି ନାହୁଁ, ପେଟ ପୋଡ଼ିଗଲାଣି, ଯେତେ ଡିମାଣ୍ଡ କଲେ ଫିଲ୍ଅପ୍ ହେଉନି। ଏଥର ଆମେ ଷ୍ଟ୍ରାଇକ୍ରେ ହିଁ ରହିବୁ।
କାଲି ଆଲୋଚନା ବିଫଳ ହେଲା।
ଆଜ୍ଞା, କାଲି ଆଲୋଚନା ବିଫଳ ହେଇଛି, କୌଣସି ପ୍ରକାର ସୁଫଳ ମିଳିଲାନି, କୌଣସି ମାନେ ମିନିଷ୍ଟରଙ୍କ ପ୍ରେଜେନ୍ସରେ କୌଣସି ଡିସ୍କସନ୍ ହେଲା ନାହିଁ। ଷ୍ଟେଟ୍ର ଓନିଆ ସେକ୍ରେଟାରୀଙ୍କ କହିବା ଅନୁସାରେ କୌଣସି ଜିନିଷ ଆମର ସୁଫଳ ମିଳିନି, ସେଥିଲାଗି ଆମେ ଷ୍ଟ୍ରାଇକ୍ରେ ରହିବୁ।
ଦେଖନ୍ତୁ, ଏ ଯେ ଷ୍ଟ୍ରାଇକ୍ ଚାଲିଛି, ଆଉ କିଛି ନର୍ସଙ୍କ ପ୍ରତିକ୍ରିୟା ନେବା ଅଛି। ରହିଛନ୍ତି ବରିଷ୍ଠ ରହିଛନ୍ତି, କନିଷ୍ଠ ମଧ୍ୟ ରହିଛନ୍ତି। ପ୍ରକୃତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଗୋଟିଏ ପକ୍ଷରେ ସେମାନଙ୍କର ଦାବି, ଅନ୍ୟ ପକ୍ଷରେ ଏହାର ପ୍ରଭାବ ରୋଗୀ ସେବା ଉପରେ। ପ୍ରକୃତରେ ରୋଗୀ ସେବା ଉପରେ କ'ଣ ପ୍ରଭାବ ପଡ଼ୁଛି ପ୍ରତିକ୍ରିୟା ନେବା। ଯଦି ରୋଗୀ ସେବା ଉପରେ କ'ଣ ପ୍ରଭାବ ପଡ଼ୁଛି, ଆପଣମାନେ ଜଣେ ବରିଷ୍ଠ ନର୍ସ ହିସାବରେ କୁହନ୍ତୁ। ଆପଣମାନେ
ଆମର ଏମର୍ଜେନ୍ସି କେୟାର ସବୁ ଚାଲିଛି, ଆଉ ବାକି ଗୁଡ଼ାକ ଜେନେରାଲ ଯେଉଁ ପେସେଣ୍ଟ ମାନଙ୍କର ସେ ଷ୍ଟୁଡେଣ୍ଟ ମାନେ ଆସିକି ମ୍ୟାନେଜ କରୁଛନ୍ତି।
ସଦର ହସ୍ପିଟାଲରେ କେତେ ରହିଛନ୍ତି ନର୍ସିଂ ଷ୍ଟାଫ୍?
ନା, ମୁଁ ସଦର ହସ୍ପିଟାଲରେ ମୁଁ ତ ସର୍ଜରୀ ଅର୍ଥୋପେଡ଼ିକ୍ସରେ 15ଟା ଖଣ୍ଡେ ପେସେଣ୍ଟ ଅଛନ୍ତି।
ଆସନ୍ତା କାଲିଠାରୁ ଆପଣ ଜରୁରୀକାଳୀନ ବିଭାଗ ବି ବନ୍ଦ କରିବେ,
ହଁ, ଆସନ୍ତାକାଲିଠୁ ଯଦି ସରକାର ଆମର ଦାବି ପୂରଣ ନ କରିବେ ତାହେଲେ ଆମେ ଜରୁରୀ ସେବା ମଧ୍ୟ ବନ୍ଦ କରିବୁ।
ରୋଗୀ ସେବା ଠପ୍ ହେଇଯିବ।
ଆଜ୍ଞା।
ବିନା ନର୍ସରେ ବିନା ଡାକ୍ତରରେ ଆଂଶିକ ଭାବେ ଚଳିପାରେ, ବିନା ନର୍ସରେ ଇନଡୋର ଯେଉଁମାନେ ଭର୍ତ୍ତି ହେଇକି ଅଛନ୍ତି ସେମାନେ ତ ଅବସ୍ଥା ସଙ୍ଗୀନ ହେଇଯିବ।
ହଁ, ସେଇଟା ସରକାର ବିଚାର କରିବା କଥା ଆଉ। ହଁ।
ଆସନ୍ତାକାଲି ପୂର୍ବରୁ କିଛି ଗୋଟେ ବାହାରିବ, ସୂତ୍ର ବାହାରିବ, ସମାଧାନ ସୂତ୍ର।
ନିଶ୍ଚୟ ସରକାର ଆମର ଦାବି ପୂରଣ କରିବେ ବୋଲି ଆମେ ଭାବୁଛୁ, ଆଶା କରିଛୁ।
ଦାବି ଗୁଡ଼ିକ ଆପଣ ଭାବୁଛନ୍ତି ଜେନୁଇନ୍ ସବୁ?
ହଁ, ଆମେ ତ ସିନିୟର ହେଲୁଣୁ ହସ୍ପିଟାଲରେ, ବହୁତ ସିନିୟର, ମାନେ ଆମର ଚାକିରି ଦେଢ଼ ବର୍ଷ ଅଛି। କିନ୍ତୁ ଆମର ଡିମାଣ୍ଡ ଏଥିରେ କିଛି ନାହିଁ ଯେ, କିନ୍ତୁ ଆମେ ସପୋର୍ଟ ନେଉଛୁ ଯେହେତୁ ଦିଦିମାନଙ୍କ ପାଇଁକି ହେଲା। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଗୋଟେ ପ୍ରମୋସନ ନାହିଁ ନା କିଛି ନାହିଁ, ସେମିତି ଚାକିରି ସରିଲା ହେଲା। ଯେହେତୁ ଜୁନିୟର ମାନେ ଆମକୁ ଡାକିଛନ୍ତି, ତାଙ୍କୁ ତ ସପୋର୍ଟ ନ ନେଲେ ହବନି ନା।